ସୋସିଆଲ ମିଡିଆରେ କାମ କରୁଥିବା ମୋର ପ୍ରତ୍ୟେକଟି ଭାଇ ଭଉଣୀମାନଙ୍କୁ କହିଦେବାକୁ ଚାହୁଁଛି, ଯଦି ନିଜ ଆଇଡି ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ନିଜ ଫଲୋଅର୍ସ ବଢ଼ିବା ପାଇଁ ଚାହୁଁଛନ୍ତି, ନିଜ ଭିଡ଼ିଓର ରିଚ୍ ବଢ଼ିବା ପାଇଁ ଚାହୁଁଛନ୍ତି, ଗୋଟେ ବଢ଼ିଆ ଉପାୟଟେ ମୁଁ ନିଜେ ଅଙ୍ଗେ ଲିଭେଇଛି, ମୁଁ ନିଜେ କରିଛି, ମୁଁ ନିଜେ ଏବେ ବି କରୁଛି। ଆଉ ଯୋଉ ଜିନିଷଟା ମୁଁ ଅଙ୍ଗେ ଲିଭାଇ, ଯୋଉ ଜିନିଷଟା ମୁଁ କରେ, ସେଇ ଜିନିଷଟା ମୁଁ ଆଲୋଚନା କରେ, ଅଦରୱାଇଜ ମୁଁ କରେନି। ପ୍ରତ୍ୟେକଟି ଭିଡ଼ିଓରେ ମାନେ ଦେଖିଥିବେ, ଯୋଉ ଭିଡ଼ିଓ ଗୁଡାକ ଭାଇ ଭଉଣୀ ଛାଡୁଛନ୍ତି, ଗୋଟେ ଗୋଟେ ପପୁଲାର ଭିଡ଼ିଓ ଆମ ସାମ୍ନାକୁ ଆସୁ, ଯୋଉଗୁଡାକ ଆମେ ଭିଡ଼ିଓ ସ୍କ୍ରୋଲ କଲା ବେଳେ ସେ ଭିଡ଼ିଓରେ ଯାଇକି ଯୋଉ କମେଣ୍ଟ କରିଥିବେ ପିଲାମାନେ, ସେ କମେଣ୍ଟକୁ ଯାଇକି ରିପ୍ଲାଇ କମେଣ୍ଟ କରନ୍ତୁ। ରିପ୍ଲାଇ କମେଣ୍ଟ କଲେ କ'ଣ ହବ? ମାନିକି ଚାଲନ୍ତୁ, ମୁଁ ଗୋଟେ ଆଇଡିରେ କମେଣ୍ଟ କରିଛି, ତ ଆପଣ ସେ ଆଇଡିକୁ ଯେତେବେଳେ ଭିଜିଟ୍ କଲେ, ମୋ ଭିଡ଼ିଓଟା ନା ମୋ କମେଣ୍ଟଟା ଆପଣ ସାମ୍ନାକୁ ଆସିଲା। ଆପଣ କଲେ କ'ଣ କଲେ ନା ମୋ କମେଣ୍ଟ ଉପରେ ଯାଇକି ମୋତେ ଗୋଟେ ରିପ୍ଲାଇ କମେଣ୍ଟ କଲେ। ତ ତା ଦ୍ୱାରା କ'ଣ ହେଲା ନା ଆପଣଙ୍କ କମେଣ୍ଟ ଯୋଉ କଲେ, ସେ ଭାଇକୁ ତ ଗଲା ଗଲା, ପ୍ଲସ୍ ନୋଟିଫିକେସନ ମୋ ପାଖକୁ ଗୋଟେ ଆଇଲା। ତ ମୋ ପାଖକୁ ଯୋଉ ନୋଟିଫିକେସନ ଆସିଲା, ତ ମୁଁ ସର୍ଚ୍ଚ କରିବି, ଭାଇ ଇଏ ଜଣକ କିଏ ସେ? ତ ମୁଁ ଯେତେବେଳେ ସର୍ଚ୍ଚ କରିବି, ତ ସର୍ଚ୍ଚ କରିବା ଦ୍ୱାରା କ'ଣ ହବ ନା ମୋତେ ଆପଣଙ୍କ ଆଇଡି ସାମ୍ନାକୁ ଆଇଲା, ଆପଣଙ୍କ ଭିଡ଼ିଓ ସାମ୍ନାକୁ ଆଇଲା। ଯଦି ମୋତେ ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ତ ମୁଁ ଆପଣଙ୍କୁ ଫଲୋଟେ କରିବି। ଆଉ ପ୍ଲସ୍ ଫଲୋ କରିବି ମାନେ ସିଏ ଯୋଉ ଅଡ଼ିଏନ୍ସ ଆସିବେ ନା, ସିଏ ଆପଣଙ୍କୁ କେବେ ବି ଛାଡ଼ିକି ଯିବେନି। କାହିଁକି ନା ସିଏ ହଉଛନ୍ତି କ'ଣ ନା ଜେନୁଇନ୍ ଅଡ଼ିଏନ୍ସ। ଆରେ ଜବରଦସ୍ତି ଭାଇ ମତେ ଟିକେ ଫଲୋ କରିଦେ, ଭାଇ ମତେ ଟିକେ ଫଲୋ କରିଦେ, ମୋ ଭିଡ଼ିଓ ଟିକେ ଦେଖିଦେ, ଇଏ ଗୁଡାକ ଜେନୁଇନ୍ ଫଲୋଅର୍ସ ନୁହନ୍ତି। ଏଇମାନେ ଜେନୁଇନ୍ ଫଲୋଅର୍ସ କୋଉମାନେ ନା ଯୋଉମାନେ ଆସିଥାନ୍ତି। ଆଉ ୟା ଦ୍ୱାରା କ'ଣ ନା ଆମେ ତାକୁ ଜବରଦସ୍ତି ଆମ ଆଡ଼ିକି ଅଣା କରାଉଛେ, ଆମ ଭିଡ଼ିଓ ତମେ ଦେଖ, ଆଉ ଯଦି ଭଲ ଲାଗୁଛି ଆମକୁ ଫଲୋ କର। ଆଉ ସିଏ ଥରେ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ସେ କେବେ ବି ଆପଣଙ୍କୁ ଛାଡ଼ିକି ଯିବନି। ଯଦି କଥାଟା ଭଲ ଲାଗେ ତ ତାହେଲେ ଲାଇକ୍, କମେଣ୍ଟ, ସେୟାରଟେ କରିଦେବେ। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ।